ଲଗେଜ୍ ନିୟମ କଡ଼ାକଡ଼ି କରିବ ରେଲୱେ। ରେଳଯାତ୍ରୀ ଏଣିକି ଧାର୍ଯ୍ୟ ସୀମାଠାରୁ ଅଧିକ ଓଜନ ବିଶିଷ୍ଟ ଲଗେଜ୍ ନିଜ ସାଙ୍ଗେ ନେବା କଷ୍ଟକର ହେବ। ସୀମାଠାରୁ ଅଧିକ ଓଜନର ବ୍ୟାଗ୍ ନେଲେ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ରେଲୱେ ଲଗେଜ୍ ନିୟମକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛି। ବିମାନବନ୍ଦର ଢାଞ୍ଚାରେ ଟ୍ରେନ୍ଗୁଡ଼ିକରେ ମଧ୍ୟ ଲାଗୁ ହେବ ଲଗେଜ୍ ଚାର୍ଜ। ପ୍ରସ୍ତାବିତ ନିୟମ ଅନୁସାରେ ଇଲେକ୍ଟ୍ରୋନିକ୍ ମେସିନ୍ରେ ରେଳଯାତ୍ରୀ ସେମାନଙ୍କର ଲଗେଜ୍ର ଓଜନ କରାଇବେ। ଏଥିରେ ଲଗେଜ୍ ଲାଗି ଧାର୍ଯ୍ୟ ଓଜନ ନିୟମକୁ କଡ଼ାକଡ଼ି ଭାବରେ ଦେଖାଯିବ। ଦେଶର ପ୍ରମୁଖ ରେଳ ଷ୍ଟେସନରେ ନୂଆ ନିୟମ ଲାଗୁ ହୋଇପାରେ। ବର୍ତ୍ତମାନ ନୂଆ ନିୟମକୁ ନର୍ଥ ସେଣ୍ଟ୍ରାଲ ରେଳ ଜୋନ୍ ଯଥା ପ୍ରୟାଗରାଜ ଜଙ୍କସନ, କାନପୁର ସେଣ୍ଟ୍ରାଲ, ମିର୍ଜାପୁର, ତୁଣ୍ଡଲା, ଆଲିଗଡ଼ ଜଙ୍କସନ ଭଳି ସ୍ଥାନରେ ଲାଗୁ କରାଯିବ। ଏସି ଫାର୍ଷ୍ଟ କ୍ଲାସ୍ ଯାତ୍ରୀମାନେ ନିଜ ସାଙ୍ଗରେ 70 କିଲୋର ଲଗେଜ୍ ନେଇପାରିବେ। ଏସି ଟୁ ଟାୟାର ପାଇଁ ଏହି ସୀମା 50 କିଲୋ ରହିବ। ଏସି ଥ୍ରୀ ଟାୟାର ଏବଂ ସ୍ଲିପର କ୍ଲାସ୍ ପାଇଁ 40 କିଲୋ ଲଗେଜ୍ ସୀମା ଧାର୍ଯ୍ୟ ହୋଇଛି। ଜେନେରାଲ କ୍ଲାସ୍ ପାସେଞ୍ଜରଙ୍କ ଲାଗି ଏହି ସୀମା 35 କିଲୋ। ବଡ଼ ଏବଂ ଅଧିକ ସ୍ଥାନ ନେଉଥିବା ବ୍ୟାଗ୍ ଯେକୌଣସି ଓଜନର ହେଉଥିଲେ ଜୋରିମାନା ଦେବାକୁ ପଡ଼ିବ। ଦୂରଗାମୀ ରୁଟ୍ରେ ଅଧିକ ସୁଗମ ଏବଂ ଦକ୍ଷ ଯାତ୍ରା ଅଭିଜ୍ଞତା ପ୍ରଦାନ ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଡେପୁଟି ମ୍ୟାନେଜିଂ ଏଡିଟର ଆଉଟପୁଟ୍ ମିହିରଞ୍ଜନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ମିହିର, ବିମାନ ବନ୍ଦର ନିୟମ ଭଳି ରେଳଯାତ୍ରୀଙ୍କ ପାଇଁ ମଧ୍ୟ ଲଗେଜ୍ ଚାର୍ଜ ବର୍ତ୍ତମାନଠାରୁ ଲାଗୁ ହେବାକୁ ଯାଉଛି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ କିଛି କିଛି, ପରବର୍ତ୍ତୀ ସମୟରେ ସବୁ ଷ୍ଟେସନ ଗୁଡ଼ିକରେ ହେବ ଇଏ ଆଶା କରାଯିବ।
ଦେଖନ୍ତୁ ମଧୁ, ଯେପରି ଆପଣ କହିଲେ ଯେ ରେଲୱେ ମଧ୍ୟ ବିମାନ ବନ୍ଦରର ଶୈଳୀ ଆପଣେଇବାକୁ ଯାଉଛି ଏବଂ ଯାତ୍ରୀଙ୍କ ଠାରୁ ଗୋଟେ ଲଗେଜର ଧାର୍ଯ୍ୟ ସୀମା ରଖିବାକୁ ଚାହୁଁଛି ଯେ ଏହା ଡିସେମ୍ବର 2026ରେ, ଯେମିତି ଆପଣ କହିଲେ, ନର୍ଥ ସେଣ୍ଟ୍ରାଲ ଜୋନରେ ବିଭିନ୍ନ ରେଳ ଷ୍ଟେସନରେ, ପର୍ଟିକୁଲାରଲି ପ୍ରୟାଗରାଜ ଷ୍ଟେସନରୁ ଏହା ଆରମ୍ଭ ହେବାର ଲକ୍ଷ୍ୟ ରଖାଯାଇଛି। ଯେମିତି ଆପଣ କହିଲେ ଯେ 70, 50, 40, 35ର ସ୍ଲାବ ରଖାଯିବ ଯାତ୍ରୀମାନଙ୍କ ପାଇଁ। ଆଉ ମୋର ଅନୁମାନ, ଯାହା ଅନୁମାନ ହଉଛି ଯେ ଏହା ଯଥେଷ୍ଟ। କୌଣସି ଯାତ୍ରୀ 70 କିଲୋ ହଉ ବା 35 କିଲୋର ନିଜର ଲଗେଜ ନେଇକିରି ଯିବା ଆପାତତଃ ଠିକ ଅଛି। ଏହାଠାରୁ ଅଧିକ ରହିଲେ ଏଥିପାଇଁ ସେମାନଙ୍କୁ ଚାର୍ଜ ଦେବାକୁ ପଡିବ। ଆଉ ବଡ କଥା ହଉଛି ଯେ ପ୍ରଥମେ ଲଗେଜ ଓଜନ ହେବ ଏବଂ ଯେମିତି ବିମାନ ବନ୍ଦରରେ ହୁଏ, ଏବଂ ତାପରେ ଯାତ୍ରୀ ଭିତରକୁ ଏଣ୍ଟ୍ରି କରିବେ। ତେଣୁ ଏଥିପାଇଁ ଯାତ୍ରୀଙ୍କୁ ଅଧିକ ସମୟ ନେବାକୁ ପଡିବ ଏବଂ କେବଳ କିଛି ନିର୍ଦ୍ଦିଷ୍ଟ ଅମୃତ ଭାରତ ଅନୁସାରେ ଯେଉଁ ସବୁ ଷ୍ଟେସନକୁ ଡେଭଲପ କରାଯାଉଛି, ସେ ସବୁ ଷ୍ଟେସନକୁ ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ଏହାକୁ ଲାଗୁ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଏଥର ଚ୍ୟାଲେଞ୍ଜେସ୍ ମଧ୍ୟ ଅନେକ ଗୁଡ଼ିଏ ଆସିବ, ଯେମିତିକି ହଜାର ହଜାର ଷ୍ଟେସନ ରହିଛି, ହଜାର ଷ୍ଟେସନ ରହିଛି, ଛୋଟ ଛୋଟ ଷ୍ଟେସନ ରହିଛି, ସେଠାରେ କେମିତି କାର୍ଯ୍ୟକାରୀ କରାଯିବ? କିମ୍ବା ରେଲୱେ ଯଦି ବି କେହି ନେଇଯାଉଛନ୍ତି ଭିତରକୁ, ତାହେଲେ ଭିତରେ ତାକୁ ଚେକିଂ ବ୍ୟବସ୍ଥାଟାକୁ ମଧ୍ୟ ସେଭଳି ଭାବରେ କଡ଼ାକଡ଼ି କରିବାକୁ ପଡିବ ଏବଂ ସେଠାରେ ଲଗେଜ ଓଜନ କରିବାର ବ୍ୟବସ୍ଥା ରହିବ କି ନାହିଁ ଯେ, କାରଣ ଆମେ ଅନେକ ସମୟରେ ଟ୍ରେନରେ ଯାଉଥିବା ବେଳେ ଦେଖିଛୁ କିଛି ଯାତ୍ରୀ ଏତେ ପରିମାଣରେ ଲଗେଜ ନେଇ ଆସିଥାନ୍ତି ଯେ ସାମ୍ନା ଲୋକ ଯୋଉମାନେ ପାଖରେ ରହିଥାନ୍ତି ସେମାନେ ମଧ୍ୟ ହଇରାଣ ହେଇଯାନ୍ତି। ତେଣୁ ଏ ଧରଣର ନିୟମ ରହିବା ନିଶ୍ଚୟ ଜରୁରୀ। ଖାଲି ସେତିକି ନୁହଁ, ଅନେକ ଯାତ୍ରୀ ମଧ୍ୟ ରହିଥାନ୍ତି ଯୋଉମାନେ କମର୍ସିଆଲି ଯୋଉମାନେ କିଛି ଜିନିଷ ପରିବହନ କରୁଥାନ୍ତି, କିନ୍ତୁ ଯାହାକୁ ନିଜର ଦୈନନ୍ଦିନ ସାମଗ୍ରୀ ଭାବରେ ବ୍ୟବହାର କରିବାକୁ ନେଇଯାଆନ୍ତି। ତେଣୁ ଏସବୁ ଲଗେଜ କଟକଣା ରହିଲେ ସେ ଏ ବ୍ୟବସ୍ଥା ଦ୍ୱାରା କିଛି କିଛି ପରିମାଣରେ ସେ ଏହାକୁ ଏସବୁକୁ ନିୟନ୍ତ୍ରଣ କରାଯାଇ ପାରିବ। କିନ୍ତୁ ଯାତ୍ରୀ ମଧ୍ୟ ସେଥିପାଇଁ ମଧ୍ୟ କିଛି ଟେନସନ ନେବେ, କାରଣ ଯଥେଷ୍ଟ ସମୟ ପୂର୍ବରୁ ଷ୍ଟେସନରେ ପହଞ୍ଚିବେ। ତା ସହିତ ମଧ୍ୟ ଯେମିତିକି ଅନ୍ୟ ଯୋଉ ସବୁ ଷ୍ଟେସନରେ ଏସବୁ ନାହିଁ, ଲଗେଜ ନାହିଁ, ସିଷ୍ଟମ ନାହିଁ, ସେମାନେ ଟ୍ରେନ ଭିତରକୁ ପଶି ଆସିଲା ପରେ ହଇରାଣ ହେବେ କି କଣ ହବ, ଏସବୁ ରହିବ ଏସବୁ।
ନିହାତି ଭାବରେ ବର୍ତ୍ତମାନ ନୂଆ ନିୟମକୁ ଯାହା ବି ସୂଚନା, ନର୍ଥ ସେଣ୍ଟ୍ରାଲ ରେଳ ଜୋନ୍ ଗୁଡ଼ିକରେ ଲାଗୁ କରାଯିବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ସବୁ ଷ୍ଟେସନ ଗୁଡ଼ିକରେ ଲାଗୁ କରାଯିବ। ପ୍ରାରମ୍ଭିକ ସମୟରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଜିନିଷ, ଯେଉଁ ବି ନୂଆ ଜିନିଷ ବା ନୂଆ ନିୟମ ଆସିଥାଏ, ସେଥିରେ କିଛି ଚ୍ୟାଲେଞ୍ଜେସ୍ ଆସିଥାଏ, କିନ୍ତୁ ଦୂରଦୃଷ୍ଟି ରଖି ତାକୁ ଆଗକୁ କିଭଳି ବଢ଼ାଯିବ, ତାର ସଦୁପଯୋଗ କିଭଳି ରହିବ, ଇଏ ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ଲୋକମାନେ ମଧ୍ୟ ଅବଗତ ହେବେ, ନିଜେ ନିଜେ ସଚେତନ ହେବେ, ଆବଶ୍ୟକତା ବି ରହୁଛି। ବହୁତ ବହୁତ ଧନ୍ୟବାଦ। Mihiranjan Acharya, deputy managing editor Output ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ରେଳଯାତ୍ରୀ ଏଣିକି ଧାର୍ଯ୍ୟ ସୀମାଠାରୁ ଅଧିକ ଓଜନ ବିଶିଷ୍ଟ ଲଗେଜ୍ ନିଜ ସାଙ୍ଗେ ନେବା କଷ୍ଟକର ହେବ, କାରଣ ଲଗେଜ୍ ନିୟମ କଡ଼ାକଡ଼ି କରିବ ଏଥର ରେଲୱେ।